୧୯୭୫ ମସିହା ଆମେରିକାରେ ଏକ ଉତ୍କୃଷ୍ଟ ଗଳ୍ପମାନଙ୍କ ତାଲିକା ପ୍ରକାଶ ପାଇଥିଲା। ସେଥିରେ ଭାରତରୁ ମୋଟ ୫ଟି ଗଳ୍ପ ସ୍ଥାନ ପାଇଥିଲା। ସେ ୫ଟି ଯାକ ଗଳ୍ପ ଓଡ଼ିଶାର ଥିଲା। ଆଉ ସେ ୫ଟି ଯାକ ଗଳ୍ପର ଲେଖକ ଥିଲେ ମନୋଜ ଦାସ। ଏକଦା ଦିଗନ୍ତରେ ଉଇଁଥିବା ଇନ୍ଦ୍ରଧନୁର କମନୀୟ ସୌନ୍ଦର୍ଯ୍ୟକୁ ଛୁଇଁବା ପାଇଁ ଦୌଡ଼ିଥିଲା ବାଳକଟିଏ। ଆଉ ଦିନେ ସେହି ବାଳକ ସାହିତ୍ୟରେ ଅବିଶ୍ୱସନୀୟ ଦକ୍ଷତା ବଳରେ ବିଶ୍ୱ ସାହିତ୍ୟ ଆକାଶରେ ସୃଷ୍ଟି କଲା ଇନ୍ଦ୍ରଧନୁର ସପ୍ତରଙ୍ଗ। ତାଙ୍କ ବିଷୟରେ ରସ୍କିନ୍ ବଣ୍ଡ ଲେଖିଥିଲେ, ଆଜି ପୃଥିବୀରେ କେବଳ କେତେଜଣ ସୁଗାଳ୍ପିକ ଅବଶିଷ୍ଟ ଅଛନ୍ତି, ମନୋଜ ଦାସ ସେମାନଙ୍କ ମଧ୍ୟରେ ଅନ୍ୟତମ। ମନୋଜଙ୍କ ଗଳ୍ପକୁ ବହୁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟିକମାନେ ପ୍ରଶଂସା କରିଥିବା ବେଳେ ତାଙ୍କ ଗଳ୍ପକୁ ନେଇ ବହୁ ଗବେଷଣା ହୋଇସାରିଛି। ଗବେଷକ ଡକ୍ଟର ସ୍ୱର୍ଣ୍ଣଦେବୀ କୁହନ୍ତି,
ମନୋଜ ଦାସ ହେଉଛନ୍ତି ଆମ ସମୟର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଗାଳ୍ପିକ। ତାଙ୍କ ଗଳ୍ପ ଓ ଗଳ୍ପ ଚରିତ୍ରମାନ ଜୀବନ ଓ ଜଗତର ବର୍ଣ୍ଣାଢ୍ୟ ଚିତ୍ରଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମୁଦ୍ର ତଟବର୍ତ୍ତୀ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ ୨୭ ଫେବୃଆରୀ ୧୯୩୪ ମସିହା ତାଙ୍କ ଜନ୍ମ। ମଧୁସୂଦନ ଦାସ ଏବଂ କାଦମ୍ବିନୀ ଦେବୀଙ୍କ ସେ ପଞ୍ଚମ ସନ୍ତାନ ଥିଲେ। ମନୋଜଙ୍କ ବଡ଼ ଭାଇ ସ୍ୱର୍ଗତ ମନ୍ମଥନାଥ ଦାସ ଜଣେ ପ୍ରସିଦ୍ଧ ସାହିତ୍ୟିକ, ଐତିହାସିକ ଓ ଶିକ୍ଷାବିତ୍ ଥିଲେ। ସମସ୍ତଙ୍କର ସ୍ନେହର ମଣ୍ଟୁ ଆଜି ମନୋଜ ହାଇସ୍କୁଲ ଜୀବନରୁ ସାହିତ୍ୟ ସୃଜନ କରି ତାଙ୍କ ଅନ୍ତର୍ନିହିତ ଶକ୍ତିର ପରିଚୟ ଦେଇଥିଲେ। ଏହି ସମୟରେ ପ୍ରକାଶିତ ହୋଇଥିଲା ପ୍ରଥମ ଗଳ୍ପ ସଂକଳନ ସମୁଦ୍ରର କ୍ଷୁଧା, କବିତା ସଂକଳନ ଶତାବ୍ଦୀର ଆର୍ତ୍ତନାଦ ଓ ବିପ୍ଳବୀ ଫକୀରମୋହନ। ଏହା ସହ ସେହି ସମୟରେ ତାଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା ଦିଗନ୍ତ। ସାହିତ୍ୟ ଏକାଡେମୀର ଏକ ସଭାରେ ମନୋଜ ଦାସ ଦିଗନ୍ତ ପତ୍ରିକାର ସ୍ମୃତିଚାରଣ କରି କହିଥିଲେ,
ମୋର ମନେ ପଡ଼ୁଛି ଦିଗନ୍ତ ପ୍ରକାଶ ପାଏ ଅବସ୍ଥା କ'ଣ ଥିଲା। ଯେତେବେଳେ ଆଜି ପତ୍ରିକା ସବୁ ଦେଖେ, ମୁଁ ପୂଜା ସବୁ ଦେଖୁଛି, ବିଶ୍ୱାସ କରିପାରୁନି। ଥରେ ଥରେ ଦିଗନ୍ତ ପ୍ରକାଶ ପାଇଲା ବେଳେ ବ୍ଲକ ତିଆରି କରିବା ପାଇଁ ଆସିବା ପାଇଁ ବାଲେଶ୍ୱରରୁ ସେତିକି ପଇସା ଖର୍ଚ୍ଚ କଲା ଭଳି ଅବସ୍ଥା ମୋର ନଥାଏ। ମୋର ବନ୍ଧୁ ସହପାଠୀ ଉଦୟ ନାରାୟଣ ଜେନା, ଶିଳ୍ପୀ ଉଦୟ ଜେନା, ସେ କାଠରେ ଦିଗନ୍ତ ବୋଲି ଲେଖିଦେଲେ ଗୋଟେ ସୁନ୍ଦର ଭାବରେ ଏବଂ କେତୋଟି ସଂଖ୍ୟା ପର୍ଯ୍ୟନ୍ତ ସେଇ କାଠ ବ୍ଲକକୁ ନେଇକି ଦିଗନ୍ତ ପ୍ରଚୁର ଭାବରେ ମୁଦ୍ରିତ ହେଉଥିଲା।
ମହାବିଦ୍ୟାଳୟର ଛାତ୍ର ଥିଲାବେଳେ ସାମ୍ୟବାଦ ଦର୍ଶନକୁ ନିଜର ଆଦର୍ଶ ଓ ଲକ୍ଷ୍ୟ ବୋଲି ଧରି ନେଇଥିଲେ ସେ। ମନୋଜ ଛାତ୍ର ସଂସଦର ସଭାପତି ହେବା ସହ ଜଣେ ଅଗ୍ରଗଣ୍ୟ ଛାତ୍ର ନେତା ଭାବରେ ୧୯୫୬ ଆଫ୍ରୋ ଏସିଆନ୍ ଛାତ୍ର ସମ୍ମିଳନୀରେ ପ୍ରତିନିଧିତ୍ୱ କରିଥିଲେ ଏବଂ ଜେଲ୍ ମଧ୍ୟ ଯାଇଥିଲେ। ମାତ୍ର ହଠାତ୍ ୧୯୬୫ ମସିହା ଶ୍ରୀ ଅରବିନ୍ଦଙ୍କର ଅଭିନବ ଯୋଗ ଓ ଦର୍ଶନ, ଶ୍ରୀମାଙ୍କ ସହ ପ୍ରଥମ ଦର୍ଶନର ଅତୀନ୍ଦ୍ରିୟ ଅନୁଭୂତି ତାଙ୍କୁ ଓଡ଼ିଶା ଛାଡ଼ି ପଣ୍ଡିଚେରୀ ଆଶ୍ରମରେ ଜୀବନ ବିତାଇବାକୁ ଟାଣି ନେଇଥିଲା। ସେଇଠୁ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନା ସହ ସୃଜନ ଓ ଆଧ୍ୟାତ୍ମିକତା ଜୀବନର ଆରମ୍ଭ ହେଲା। Times of India, Hindustan Times ଏବଂ ହିନ୍ଦୁ ଭଳି ଭାରତର ପ୍ରଧାନ ଇଂରେଜୀ ଦୈନିକରେ ନିୟମିତ ସ୍ତମ୍ଭ ଲେଖିବାରେ ସେ ପ୍ରଥମ ଓଡ଼ିଆ। ଏହା ସହ ଜନଶକ୍ତି ଓ ଧରିତ୍ରୀରେ କେତେ ଦିଗନ୍ତ, ସମାଜରେ ସନ୍ଧାନ ଓ ସଂକେତ ଆଦି ସ୍ତମ୍ଭ ଲେଖି ସମ୍ବାଦଭିତ୍ତିକ ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ। ମନୋଜ ଦାସଙ୍କ ସୃଜନୀ ଜଗତରେ ଶତାଧିକ ଗଳ୍ପ, ୬ ଗୋଟି ସୁଖପାଠ୍ୟ ଓ ଗଭୀର ମନସ୍ତାତ୍ତ୍ୱିକ ବୋଧ ଉପନ୍ୟାସ, ଅନେକ ସମସ୍ୟାଧର୍ମୀ ନିବନ୍ଧ, ଆଧ୍ୟାତ୍ମିକ ଜିଜ୍ଞାସା ଉପରେ ଲେଖା, ଶିକ୍ଷଣୀୟ ଭ୍ରମଣ କାହାଣୀ, ସୁଗମ ଶିଶୁ ସାହିତ୍ୟ, ଜୀବନଭିତ୍ତିକ ଧାରାବାହିକ ଲେଖା, ୨ଟି କବିତା ସ୍ତବକ ଆଦି ସାରାଂଶ ମାତ୍ର। ମନୋଜ ଦାସଙ୍କ ଅନ୍ୟ ଜଣେ ଗବେଷକ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ମଣୀନ୍ଦ୍ର କୁମାର ମେହେର କହନ୍ତି,
ମନୋଜ ଦାସ ବୃହତ୍ତର ଚେତନାର ଜଣେ ଅସାଧାରଣ ଶିଳ୍ପୀ। ମାନବାତ୍ମାର ଆଲୋକ ଉପରେ ତାଙ୍କର ବିଶ୍ୱାସ ଅତ୍ୟନ୍ତ ଗଭୀର। ପ୍ରତିଟି ମଣିଷ ଭିତରେ ଆତ୍ମାର ଶୁଦ୍ଧ ସ୍ଫୁଲିଙ୍ଗ ଲୁକ୍କାୟିତ। ଅନ୍ତରାତ୍ମାର ଏହି ତାଙ୍କ କଥା ସାହିତ୍ୟକୁ ପ୍ରଦାନ କରିଛି ଅସାମାନ୍ୟ ଦୀପ୍ତି।
ତେବେ ୮୦ତମ ବର୍ଷରେ ପାଦ ଦେଇଥିବା ମନୋଜଙ୍କ ଲେଖନୀ ଥମି ନାହିଁ।
ଏବେ ବି ଚେତନାର ଆଲୋକିତ ପଥର ଅଭିଯାତ୍ରୀ ସେ। ମନୋଜଙ୍କ ଜୀବନବ୍ୟାପୀ ସାରସ୍ୱତ ସାହିତ୍ୟର ସାଧନା ପାଇଁ ମିଳିଛି ବହୁ ସମ୍ମାନ ଓ ସ୍ୱୀକୃତି। ଶ୍ରୀ ଅରବିନ୍ଦ ପୁରସ୍କାର, ଦୁଇଥର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ଉତ୍କଳ ରତ୍ନ ଉପାଧି, ପଦ୍ମଶ୍ରୀ ସମ୍ମାନ, ସରସ୍ୱତୀ ସମ୍ମାନ ଆଦି ଅନେକ। ତେବେ ମନୋଜଙ୍କୁ ଭଲ ପାଉଥିବା କିଛି ଅନୁଗାମୀ ତାଙ୍କ ନାମରେ ଖୋଲିଛନ୍ତି ୱେବସାଇଟ୍, ଯାହା www.worldofmanojdas.in, ଯେଉଁଥିରେ ତାଙ୍କର ରଚନାବଳୀ ଓ ଜୀବନ ସମ୍ପର୍କରେ ବିପୁଳ ତଥ୍ୟ ରହିଛି। ସେହିପରି ଇଂରାଜୀ, ଓଡ଼ିଆ ଭାଷାରେ ମନୋଜଙ୍କ ଯେକୌଣସି ବହି www.callofthehorizon.comରେ ପରିବେଷଣ କରିବାର ସୁବିଧା ରହିଛି। ଏହା ସହ ଫେସବୁକ୍ରେ ମନୋଜ ଦାସ ଫ୍ୟାନ୍ସ ଗ୍ରୁପରେ ଏକ ଖାତା ଖୋଲାଯାଇ ନିୟମିତ ଆଲୋଚନା କରାଯାଉଛି। ଶେଷରେ ତାଙ୍କ 80ତମ ଜନ୍ମଦିବସ ଅବସରରେ ଆମର ଭକ୍ତିପୂତ ପ୍ରଣାମ ଜଣାଇ ଆଶୀର୍ବାଦ କାମନା କରୁଛୁ।
ଶେଷ ହେଲା ମନୋଜ ଦାସଙ୍କ 80ତମ ଜନ୍ମଦିବସ ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶବ୍ଦର ବିନ୍ଧାଣି ମନୋଜ। ରଚନା ଚିରଞ୍ଜୀବ ଓ ପଦ୍ମଲୋଚନ, ଉପସ୍ଥାପନା ପଦ୍ମଲୋଚନ, ଯାନ୍ତ୍ରିକ ସହାୟତା ଟୁବୁସାର, ପ୍ରଯୋଜନା ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳ।